ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନର ସମାବେଶ ରସୁଲପୁର ବ୍ଲକ ଅନ୍ତର୍ଗତ ରସୁଲପୁର ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ଧର୍ମଶାଳାରେ ହେଉଥିବା ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା ସହ ଜନସାଧାରଣଙ୍କ ପ୍ରତି ହେଉଥିବା ଏକଛତ୍ରବାଦ ଏବଂ ମନମୁଖୀ ଶାସନକୁ କିଭଳି ପରିବର୍ତ୍ତନ କରିହେବ ସେ ନେଇ ଆଲୋଚନା ହୋଇଥିଲା। ଏଥିସହିତ ପରିବାରବାଦ ଶାସନକୁ ଧର୍ମଶାଳାରୁ ହଟାଇ କିପରି ଏକ ସ୍ୱଚ୍ଛ ଶାସନ ବ୍ୟବସ୍ଥା କରାଯାଇପାରିବ ତାହା ଉପରେ ଆଲୋଚନା କରାଯାଇଥିଲା।
ରସୁଲପୁର ଖାଲି ଖଣ୍ଡିତର ଜାଗା ନୁହେଁ, ଏଠି ଧର୍ମଶାଳାରେ ଥିବା 54ଟି ପଞ୍ଚାୟତରେ ଆପଣମାନେ ବିଗତ ଦିନରେ ଦେଖି ଆସିଥିବେ, ଆମେ ଏମିତି ପରିବର୍ତ୍ତନ ମଞ୍ଚ ଆରମ୍ଭ କରିଛୁ। କେବଳ ଏଠି ଚାଲିଥିବା ଯେଉଁ ଅନ୍ୟାୟ କୁଶାସନ ଯେଉଁ ଚାଲିଛି ଏଠି, ଯେଉଁ ବିଗତ 18 ବର୍ଷ ହେଲା ଏବଂ ବିଗତ 8 ବର୍ଷ ହେଲା ଆମ ବିଧାୟକଙ୍କ ଦ୍ୱାରା ଯେଉଁ କୁଶାସନ ଚାଲିଛି, ଏଠି କେବଳ ଭୋଟ ଗ୍ରହଣ କରାହେଉଛି, କେବଳ ଇଲେକ୍ସନ୍ ବେଳେ ତାଙ୍କୁ ଦେଖିବାକୁ ମିଳୁଛି, ବାକି ସମୟରେ କୌଣସି ଲୋକ ତାଙ୍କର ଗୋଟେ ମୌଳିକ ଅଧିକାର ପାଇପାରୁନି। ଆମେ ସେଇ ଟ୍ରାଡ଼ିସନ୍ ତାକୁ ଚେଞ୍ଜ କରିକି ଲୋକଙ୍କ ପାଖରେ ଆମେ ପହଞ୍ଚି ଲୋକଙ୍କର ସମସ୍ୟା କେମିତି କରିପାରିବୁ ଏବଂ ଗୋଟେ ଭଲ ନେତା ବାଛି ଏ ଜାଗାକୁ କେମିତି ପରିବର୍ତ୍ତନ କରିପାରିବୁ, ସୁଦୃଢ଼ କରିପାରିବୁ, ସୁନାର ଧର୍ମଶାଳା କରିପାରିବୁ, ସେଥିପାଇଁ ଆମେ ପରିବର୍ତ୍ତନ ମଞ୍ଚ ରସୁଲପୁର ନୁହେଁ, ସମସ୍ତଙ୍କର 54ଟି ପଞ୍ଚାୟତରେ ମଞ୍ଚ ବାନ୍ଧିବୁ ଏବଂ ଲଢ଼ିବା ପାଇଁ ଆମେ ବାହାରି ଆସିବୁ।
ଏହି ଲଢ଼େଇରେ ସବୁ ବର୍ଗର ବ୍ୟକ୍ତିବିଶେଷ ସାମିଲ ହୋଇ ଧର୍ମଶାଳାକୁ କିଭଳି ପରିବର୍ତ୍ତନ କରାଯିବ ତାହା ଉପରେ ବକ୍ତବ୍ୟ ରଖିଥିଲେ। ଏହି ସଭାରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଯୁବନେତା ତଥା ସମାଜସେବୀ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଏବଂ ପୂର୍ବତନ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ମହାନ୍ତି ପ୍ରମୁଖ ସାମିଲ ହୋଇ ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଥିଲେ।
ସବୁଠୁ ଖୁସି ଲାଗୁଛି ଏଠି ଏ ସଭାକୁ ନ କରାଇ ଦେବା ପାଇଁ ଆପ୍ରାଣ ଉଦ୍ୟମ କଲା ପରେ ମଧ୍ୟ ଆପଣମାନେ ଦେଖୁଥିବେ କେତେ ସଂଖ୍ୟକ ଲୋକ ଏଠି ଉପସ୍ଥିତ ଅଛନ୍ତି। ଇଏ ପରିବର୍ତ୍ତନ କରିବା ପାଇଁ ଯେତେବେଳେ ଲୋକ ମାନସିକ ସ୍ତରରେ ସ୍ଥିର କରିସାରିଲେଣି ଧର୍ମଶାଳାରେ ଆମେ ନିଶ୍ଚିତ ପରିବର୍ତ୍ତନ କରିବୁ, ତେଣୁ ଏଠି ପରିବର୍ତ୍ତନ ଅବିସମ୍ଭାବୀ।
ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।